ଏ ପବିତ୍ର ମାଟିରେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ମୁରବୀ ମା ମାଉସୀ ମାନେ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମିଡିଆ ବନ୍ଧୁଗଣ ଏବଂ ଯାହାର ନେତୃତ୍ୱରେ ଆଜି ମାହାଙ୍ଗା ପ୍ରଗତି କରିଛି, ଆପଣଙ୍କ ସୁଖ ଦୁଃଖର ସାଥୀ, ଆପଣଙ୍କ ପ୍ରିୟ ନେତା, ମୋର ବଡ଼ ଭାଇ ସମ୍ମାନୀୟ ପ୍ରତାପ ଭାଇ ମହୋଦୟ, ସାଲେପୁରର ନେତୃତ୍ୱ, ଟାଣୁଆ ନେତୃତ୍ୱ ଦଉଥିବା ବଡ଼ ଭାଇ ପ୍ରଶାନ୍ତ ଭାଇ ମହୋଦୟ, ରାଜନଗରର ଲଢୁଆ ନେତା ବଡ଼ ଭାଇ ଧ୍ରୁବ ଭାଇ ମହୋଦୟ ଏବଂ ଏଠାରେ ଉପସ୍ଥିତ ବିଜୁ ପରିବାର, ନବୀନ ପରିବାର, ମୋ ପରିବାରର ସମସ୍ତ ସଦସ୍ୟ, ସମସ୍ତଙ୍କୁ ହୃଦୟର ଅନ୍ତିମତମ ପ୍ରବେଶରୁ ନମନ କରୁଛି, କୋଟି କୋଟି ପ୍ରଣାମ ଜଣାଉଛି।
କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆଜି ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ପ୍ରଥମେ ସାଲେପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀ ନୃସିଂହ ନାରାୟଣ ମନ୍ଦିରରୁ ଆଶୀର୍ବାଦ ଭିକ୍ଷା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କ ଉପସ୍ଥିତିରେ ହଜାର ହଜାର ସମର୍ଥକଙ୍କ ଗହଣରେ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ାର ଲୋକସଭାର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ସାଂସଦ ସମସ୍ତ ବିଧାୟକମାନଙ୍କ ସହ କେନ୍ଦ୍ରାପଡ଼ା ବଳଦେବଜୀଉ ଦର୍ଶନ ଅଭିମୁଖେ ବାହାରିଥିଲେ।
ତମକୁ ହାତ ଟେକି କହିବାକୁ ପଡିବ, ଏଥର ରେକର୍ଡ ସଂଖ୍ୟା ଭୋଟରେ ଶଙ୍ଖ ଜିତିବ ନା ନାହିଁ? ସମସ୍ତଙ୍କୁ
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।